ରାଜଧାନୀ ଭୁବନେଶ୍ୱରରେ ମିଳିବ ବ୍ଲୁ କ୍ରାବ୍ ଦମ୍ ବିରିୟାନୀ। ଇନଫୋସିଟି ଛକ ନିକଟରେ ସମ୍ପ୍ରେସିୟସ୍ ବିରିୟାନୀ ପଏଣ୍ଟର ଶୁଭ ଉଦ୍ଘାଟନ ହୋଇଛି। ବିରିୟାନୀ ପଏଣ୍ଟରେ ବ୍ଲୁ କ୍ରାବ୍ ଦମ୍ ବିରିୟାନୀ, ଚିକେନ୍ ବିରିୟାନୀ, ପନିର ବିରିୟାନୀର ସ୍ୱତନ୍ତ୍ର ମଜା ନେଇପାରିବେ ଗ୍ରାହକମାନେ। ବିଶେଷ କରି ଗ୍ରାହକଙ୍କ ସ୍ୱାସ୍ଥ୍ୟ ଓ ସ୍ୱାଦକୁ ଦୃଷ୍ଟିରେ ରଖି ଉତ୍ତମ ମାନର ବିରିୟାନୀ ପ୍ରସ୍ତୁତ କରାଯାଉଛି। ଗ୍ରାହକଙ୍କ ସୁବିଧା ପାଇଁ ପ୍ୟାକେଜିଂରେ sanitiser, wooden spoon, wooden fork, ଲୁଣ, ମାଉଥ୍ ଫ୍ରେଶନର ଉପଲବ୍ଧ ରଖାଯାଇଛି। ସମ୍ପ୍ରେସିୟସ୍ ବିରିୟାନୀ ପଏଣ୍ଟ ଆଗକୁ ଗ୍ରାହକଙ୍କର ଅତିପ୍ରିୟ ଫୁଡ୍ ଡେଷ୍ଟିନେସନ ହେବ ବୋଲି ମାଲିକ ଆଶା ରଖିଛନ୍ତି।
ବ୍ଲୁ କ୍ରାବ୍, ମୁଁ ଏମିତିରେ ବି କହିବି, ବ୍ଲୁ କ୍ରାବ୍ ମୋଷ୍ଟଲି ଲୋକ ବି ଖାଇନାହାନ୍ତି, କାରଣ ଆମେ ଏକର ଆମର ଏ ରିଜନରେ ମୋଷ୍ଟଲି ମଡ୍ କ୍ରାବ୍ ହିଁ ୟୁଜ୍ ହୁଏ। ତ ବ୍ଲୁ କ୍ରାବ୍ ମୋତେ ପାରାଦ୍ୱୀପରେ ଥିଲାବେଳେ ବି ମୋତେ ଜଣେ ସାଙ୍ଗ କହିଥିଲେ ଯେ ଆପଣ ବ୍ଲୁ କ୍ରାବ୍ ଖାଆନ୍ତୁ ଆଉ ମଡ୍ କ୍ରାବ୍ ଖାଇପାରିବେ, ଆପଣଙ୍କୁ ଭଲ ଲାଗିବନି। ତ ତାପରଠୁ ଷ୍ଟାର୍ଟ ହେଲା, ମୁଁ ବ୍ଲୁ କ୍ରାବ୍ର ଜଷ୍ଟ କରି କରି ଖାଇଥିଲି। ତ ତାପରେ ମୁଁ ଦେଖିଲି ଯେ ବିରିୟାନୀ ମୋର ଫୋଟେ ଥିଲା, ବିରିୟାନୀ ମୁଁ ବନଉଥିଲି। ତ ମୁଁ କହିଲି ଯେ କାହିଁକି ତାହେଲେ ବ୍ଲୁ କ୍ରାବ୍ ବିରିୟାନୀ ବନେଇବାନି, କାରଣ କ୍ରାବ୍ ବିରିୟାନୀ ଲାଇକ୍ ଅଲମୋଷ୍ଟ ନାହିଁ କୋଉଠି। ତାପରେ ଏଇଟା ଆମେ ବ୍ଲୁ କ୍ରାବ୍ ବିରିୟାନୀ ବନେଇଲୁ।
ତ ଏଇଟା ମେନଲି ଇଣ୍ଡିଆନ ଫର୍ମାଟରେ ଆମେ ଏଇଟାକୁ ନେବାକୁ ଚାହୁଁଛୁ, ଆଣ୍ଡ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, it is just the beginning. ତ ଆମେ ଯେହେତୁ ଓଡ଼ିଆ, ଆମେ ଭୁବନେଶ୍ୱରରେ ଷ୍ଟାର୍ଟ କଲୁ। ଆମର ମାଷ୍ଟର ପ୍ଲାନ୍ ଅଛି, next year it will start in Delhi and then it will go to London. So the objective is very clear. It is not just a biryani. ଏଇଟା ହଉଛି ଗୋଟେ ଫୁଡ ଏକ୍ସପିରିଏନ୍ସ, ଯୋଉଟାକୁ ଆମେ ଏନଭାୟରମେଣ୍ଟ, ସଷ୍ଟେନେବିଲିଟି, ଟେଷ୍ଟ, ହେଲ୍ଥ ସବୁ ଜିନିଷକୁ କ୍ୟାଟର କରିକି କରିଛୁ।